ରାଜ୍ୟରେ ଆଜି 175 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟରେ ଯାହା ସୂଚନା ସାମ୍ନାକୁ ଆସୁଛି, 145 ଜଣ ସଙ୍ଗରୋଧ କେନ୍ଦ୍ରରୁ ଏବଂ 30 ଜଣ ସ୍ଥାନୀୟ ଲୋକ ଆକ୍ରାନ୍ତ ହୋଇଛନ୍ତି। ସର୍ବାଧିକ 57 ଆକ୍ରାନ୍ତ ଗଜପତିରୁ ଚିହ୍ନଟ ହୋଇଛନ୍ତି। ଜିଲ୍ଲାବାରୀ ତଥ୍ୟ କିଛି ଏଇଭଳି ରହିଛି। ମୟୂରଭଞ୍ଜରୁ 5 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 25 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 5, କଟକରୁ 3, ଜଗତସିଂହପୁରର 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାର ଜଣେ, ବାଲେଶ୍ୱରରୁ 6 ଜଣ, କେନ୍ଦ୍ରାପଡ଼ାରୁ ଜଣେ, ନୂଆପଡ଼ାରୁ 4 ଜଣ, କନ୍ଧମାଳରୁ 7, ବରଗଡ଼ରୁ 11, ପୁରୀରୁ 18 ଏବଂ ବଲାଙ୍ଗୀରରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ସର୍ବାଧିକ ସଂଖ୍ୟା ଗଜପତି ଜିଲ୍ଲାରୁ ଆସିଛି, 57 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 21 ଜଣ ଅଗ୍ନିଶମ ଯବାନ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି, ଯେଉଁମାନେ ପଶ୍ଚିମବଙ୍ଗ ଯାଇଥିଲେ। ଅମ୍ଫାନର ଯେତେବେଳେ ପ୍ରଭାବ ରହିଥିଲା, ପଶ୍ଚିମବଙ୍ଗ ଯାଇଥିଲେ ପୁନରୁଦ୍ଧାର କାମ ପାଇଁ, ସେମାନଙ୍କ ମଧ୍ୟରେ ଆକ୍ରାନ୍ତଙ୍କର ତଥ୍ୟ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପ୍ରତ୍ୟେକ ଦିନ ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ କରୋନା ଆକ୍ରାନ୍ତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଏହାରି ଭିତରେ ସର୍ବାଧିକ ଗଜପତିରୁ 57 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆଜି 15ଟି ଜିଲ୍ଲାରୁ 175ଟି ପଜିଟିଭ ଆସିଛି। ସେଥିମଧ୍ୟରୁ 145ଟି ହେଉଛି କ୍ୱାରେଣ୍ଟାଇନ ସେଣ୍ଟରରେ, ଆଉ 30ଟି ହେଉଛି ବିଭିନ୍ନ ଜାଗା ବା ଲୋକାଲ କେସ୍। ବର୍ତ୍ତମାନ ରାଜ୍ୟରେ 4338ରେ ପହଞ୍ଚିଲା ପଜିଟିଭଙ୍କ ସଂଖ୍ୟା। ସେଥିରୁ 2974 ଜଣ ବର୍ତ୍ତମାନ ସୁସ୍ଥ ହେଇସାରିଲେଣି। ଆକ୍ଟିଭ କେସ୍ ଯଦି ଦେଖିବେ 1350 ରହିଛି ଏବଂ ବର୍ତ୍ତମାନ ସୁଦ୍ଧା 2,08,477ଟି ସାମ୍ପୁଲ ବର୍ତ୍ତମାନ ଟେଷ୍ଟ ହୋଇସାରିଛି। ଏବଂ ଆଜି ଯୋଉ ଲୋକାଲ କେସ୍ ବାହାରିଲା 30ଟି, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ ଆଜି 17 ଦିନ ଭିତରେ ରାଜ୍ୟରେ ଲୋକାଲ କେସ୍ ଯଦି ଦେଖିବେ 245ରେ ବର୍ତ୍ତମାନ ଲୋକାଲ କେସ୍ ବଢିଲାଣି ସାରା ଓଡ଼ିଶାର ଚିତ୍ର। ଏବଂ ଆଜି ଯୋଉ 15ଟି ଜିଲ୍ଲାରୁ ପଜିଟିଭ ଆସିଛି, ସର୍ବାଧିକ ଗଜପତି ଜିଲ୍ଲାରୁ ମଧ୍ୟ ପଜିଟିଭ ଆସିଛି, 57 ଆସିଛି। ଏବଂ 30ଟି ଜିଲ୍ଲାରୁ ପାଖାପାଖି 15ଟି ଜିଲ୍ଲା ବର୍ତ୍ତମାନ ରହିଛି 100 ଉପରେ, ଅର୍ଥାତ୍ 100 ସଂକ୍ରମିତ ସଂଖ୍ୟା ଉପରେ ବର୍ତ୍ତମାନ 15ଟି ଜିଲ୍ଲା। 700 ପାଖାପାଖି ମଧ୍ୟ ଅତିକ୍ରମ କରିସାରିଛି ଗଞ୍ଜାମ, ତାପରେ ଦ୍ୱିତୀୟରେ ଖୋର୍ଦ୍ଧା, ତାପରେ ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ତା ସହିତ ଗଜପତି, କଟକ, ପୁରୀ, ସୁନ୍ଦରଗଡ଼, ଏଇ ଜଗତସିଂହପୁର, ଏଇ ଜିଲ୍ଲା ଗୁଡ଼ିକ 100 ଅତିକ୍ରମ କରିସାରିଛି। ତା ସହିତ ଆଜି ଯଦି କହିବା ଖୋର୍ଦ୍ଧାରେ ମଧ୍ୟ 25ଟି ପଜିଟିଭ ଆସିଛି। 25ଟିରୁ ଭୁବନେଶ୍ୱର କେତେଟି ଏନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ଚିତ୍ର ଦିଆଯାଇନି। ଆଉ କିଛି ସମୟ ପରେ ବିଏମସି ପକ୍ଷରୁ ମଧ୍ୟ ଏନେଇ ସବିଶେଷ ତଥ୍ୟ ଦିଆଯିବ। ତା ସହିତ ସୁନ୍ଦରଗଡ଼ରେ 5ଟି, କଟକରେ 3ଟି, ଜଗତସିଂହପୁରରେ 7ଟି, ଝାରସୁଗୁଡ଼ାରେ ଗୋଟିଏ, ବାଲେଶ୍ୱରରେ 6ଟି, କେନ୍ଦ୍ରାପଡ଼ାରେ ଗୋଟିଏ, ନୂଆପଡ଼ାରେ 4ଟି, କନ୍ଧମାଳରେ 7ଟି, ପୁରୀରେ 18ଟି, ଏଇଭଳି ପଜିଟିଭ ବାହାରିଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉମାନେ ଅମ୍ଫାନ ଡ୍ୟୁଟିରେ ଯାଇଥିଲେ, କୋଲକାତା ଯାଇଥିଲେ ପୁନରୁଦ୍ଧାର କାମ ପାଇଁ, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଫେରିଥିଲେ। ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ ପଜିଟିଭ ବାହାରୁଛି। ଆଜି ମଧ୍ୟ 21 ଜଣ ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ସଂକ୍ରମିତ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦି ଆପଣ ହିସାବ କରିବେ ପାଖାପାଖି 180 ପ୍ଲସ ହେଉଛନ୍ତି ବର୍ତ୍ତମାନ ହେଇଗଲେଣି ଏଇ ଯୋଉମାନେ ଅମ୍ଫାନ ଡ୍ୟୁଟିରେ ଯାଇଥିଲେ ଫେରିଛନ୍ତି। 372 ଜଣ ମୋଟ ଓଡ୍ରାଫ, ଏନଡିଆରଏଫ, ଅଗ୍ନିଶମ ବିଭାଗର ଅଧିକାରୀ ଯାଇଥିଲେ। ପ୍ରତ୍ୟେକ ଦିନ ପଜିଟିଭ ବାହାରୁଛି, ଯାହାକୁ ନେଇ ଅଧିକ ଚିନ୍ତା ବଢୁଛି। ତା ସହିତ ଆଉ ଗୋଟେ ତୁଳନାତ୍ମକ ଚିତ୍ର ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି। ବର୍ତ୍ତମାନ ସୁଦ୍ଧା 17 ଦିନ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା 2390ରେ ପହଞ୍ଚିଛି। ମାର୍ଚ୍ଚରେ ଆପଣ ଜାଣିଥିବେ 4ଟି ପଜିଟିଭ ଆସିଥିଲା, ଏପ୍ରିଲ ମାସରେ 139 ପଜିଟିଭ ଆସିଥିଲା, ମେ ମାସରେ 1805 ଆସିଥିଲା। ଅର୍ଥାତ୍ ଜୁନ ମାସରେ ଏଇ 17 ଦିନ ମେ, ଏପ୍ରିଲ ମାସ, ମାର୍ଚ୍ଚ ମାସ, ତା ସହିତ ଏପ୍ରିଲ, ମେ, ମାର୍ଚ୍ଚ ମାସରେ ରେକର୍ଡ ମଧ୍ୟ ଭାଙ୍ଗିଛି, 2390ରେ ପହଞ୍ଚିଲାଣି। ସୁସ୍ଥଙ୍କ ସଂଖ୍ୟା ଯଦି ଦେଖିବେ, ସୁସ୍ଥଙ୍କ ସଂଖ୍ୟା ଏଇ 17 ଦିନ ଭିତରେ ପାଖାପାଖି 1900 ପ୍ଲସ ମଧ୍ୟ ପହଞ୍ଚାରିଛି। କିନ୍ତୁ ଗୋଟେ ବଡ ଚିନ୍ତା କଲା ଭଳି ବିଷୟ ଯେ ପ୍ରତ୍ୟେକ ଦିନ ପଜିଟିଭ ବାହାରୁଛନ୍ତି। ସର୍ବାଧିକ 225 ଥିଲା, ତାପରେ 108 ଥିଲା, 145, ଗତକାଲି 108, ଆଜି ମଧ୍ୟ 175 ଆସୁଛି। ଇଏ ହେଉଛି ତୃତୀୟ ସର୍ବାଧିକ ରେକର୍ଡ ହେଉଛି 175 ଯୋଉ ଆଜି ପଜିଟିଭ ବାହାରିଲା। ଭାରତ ବର୍ଷରେ ଆପଣ ଦେଖନ୍ତୁ ଗୋଟିଏ ଦିନରେ 10,973ଟି ପଜିଟିଭ ଆସୁଛି, 2003 ଜଣଙ୍କର ମୃତ୍ୟୁ ହେଇଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ କହିପାରିବା 3,54,000 ଭାରତ ବର୍ଷରେ ପହଞ୍ଚିଲାଣି ଏବଂ ସୁସ୍ଥଙ୍କ ସଂଖ୍ୟା ଅଧିକ କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା କମ। କିନ୍ତୁ ଓଡ଼ିଶାର ଚିତ୍ର ଦେଖନ୍ତୁ ଯୋଉଭଳି ଭାବରେ ପଜିଟିଭ, ଆମେ ବିଶେଷ କରି ଯଦି କଥା ହେବା ଖୋର୍ଦ୍ଧା କଥା, ଖୋର୍ଦ୍ଧାରେ ଯେଭଳି ଭାବରେ ଆଜି 25ଟି ପଜିଟିଭ ଆସିଲା, ଭୁବନେଶ୍ୱରରୁ କେତେ ଏନେଇ ମଧ୍ୟ ସ୍ପଷ୍ଟ ଚିତ୍ର ଦିଆଯାଇନି। ଖୋର୍ଦ୍ଧା କଥା ଦେଖନ୍ତୁ, ଯେଭଳି ଭାବରେ ଖୋର୍ଦ୍ଧା ବର୍ତ୍ତମାନ ଗଞ୍ଜାମ ପାଖାପାଖି ଯାଉଛି, ଗଞ୍ଜାମର ମାନେ ତାଲିକାରେ ଦ୍ୱିତୀୟରେ ରହିଛି, ଗଞ୍ଜାମ ପ୍ରଥମ ରହିଛି, ଖୋର୍ଦ୍ଧା ଦ୍ୱିତୀୟରେ ରହିଛି। ତେଣୁ ଗତକାଲି ପ୍ରଶାସନ ପକ୍ଷରୁ ଏକ ବଡ ନିଷ୍ପତ୍ତି ନିଆଗଲା, ସଟଡାଉନ ଅବଧିକୁ ମଧ୍ୟ ବୃଦ୍ଧି କରାଗଲା, ଯେଭଳି ଭାବରେ ଅନେକ କଟକଣା କରାଗଲା। କିନ୍ତୁ ଏବେ ଯେଭଳି ଭାବରେ ପଜିଟିଭ ଆସୁଛି, କିଭଳି ଭାବରେ ରୋକାଯିବ? ଗତକାଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ତଥ୍ୟ ଦିଆଗଲା, ବର୍ତ୍ତମାନ ସୁଦ୍ଧା 5.5 ଲକ୍ଷ ପ୍ରବାସୀ ଶ୍ରମିକ ଓଡ଼ିଆ ସମସ୍ତେ ଆସିଛନ୍ତି, କ୍ୱାରେଣ୍ଟାଇନ ସେଣ୍ଟର ସେମାନଙ୍କୁ ରଖାଯାଉଛି। ତା ସହିତ ଯୋଉମାନେ ଗଳି ପଚି କ୍ୱାରେଣ୍ଟାଇନ ନିୟମ ଭାଙ୍ଗିଛନ୍ତି ବା କ୍ୱାରେଣ୍ଟାଇନରେ ରହିନାହାନ୍ତି, ତେଣୁ ଗତ 2 ଦିନ ପୂର୍ବରୁ ଏନ୍ଏଚଏମ୍ ର ଏକ ବଡ ଘୋଷଣା କଲେ ରାଜ୍ୟ ସରକାର ପକ୍ଷରୁ ଯେ ଏନ୍ଏଚଏମ୍ ର ଅଧିକାରୀ, ଆଶା କର୍ମୀ, ଅଙ୍ଗନବାଡି କର୍ମୀ ଡୋର ଟୁ ଡୋର ଯିବେ, କରୋନା ଖୋଜିବେ, ଅର୍ଥାତ୍ କୋଉମାନେ ବାହାରୁ ଆସିଛନ୍ତି, ସେମାନଙ୍କ ଅବସ୍ଥା କଣ ରହିଛି, ହେଲ୍ଥ ସ୍କ୍ରିନିଂ କରାଯିବ। କଥା କହିପାରିବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତା ସହିତ ଇଏ ଜୁଲାଇ 31 ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଏବେ ଯୋଉଭଳି ଭାବରେ ପଜିଟିଭ ବଢୁଛି, ଆକୁ କିଭଳି ଭାବରେ ରୋକାଯାଇପାରିବ, ସରକାରଙ୍କ ପାଇଁ ଗୋଟେ ବଡ ଆହ୍ୱାନ, ବଡ ଚ୍ୟାଲେଞ୍ଜ। ଯୋଉ କଥା କୁହାଯାଉଥିଲା ଜୁନ ମାସ ଗୋଟେ ବଡ ଜଟିଳ ମାସ ରହିବ, ସ୍ଥିତି ଗମ୍ଭୀର ହବ, ତେଣୁ ଏଇ ଯୋଉ ପରିସଂଖ୍ୟାନ 2390 ଆପଣ ଦେଖିଲେ ଅନୁମାନ କରିପାରୁଥିବେ ରାଜ୍ୟରେ ପଜିଟିଭ ସଂଖ୍ୟା।
ତେବେ ଜ୍ୟୋତିପ୍ରକାଶ, ଏ ସବୁ ଭିତରେ ଯେତେବେଳେ ସଂଖ୍ୟା ବଢୁଛି ବୋଲି ଆମେ ଦେଖୁଛୁ ଏବଂ 57 ସର୍ବାଧିକ ଆକ୍ରାନ୍ତ ଗଜପତିରୁ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି, ଏସବୁ ଭିତରେ ଜୁନ ଏବଂ ଜୁଲାଇ ମାସରେ ସଂକ୍ରମଣଙ୍କ ସଂଖ୍ୟା ଅଧିକ ହୋଇପାରେ, ଏନେଇ ରାଜ୍ୟ ସରକାର ପୂର୍ବରୁ ମଧ୍ୟ ଆଶଙ୍କା ପ୍ରକାଶ କରିଥିଲେ। କିନ୍ତୁ କିଛି ରିପୋର୍ଟ ଉପରେ ଯଦି ଆମେ ନଜର ପକାଇବା, ନଭେମ୍ବର ମାସରେ ଭାରତରେ ସର୍ବାଧିକ ସଂକ୍ରମଣର ମାମଲା ସାମ୍ନାକୁ ଆସିବ ବୋଲି କୁହାଯାଉଛି। ତ କେଉଁଠି ନା କେଉଁଠି ଆଶଙ୍କା ବର୍ତ୍ତମାନ ସମୟରେ ବଢିଯିବ ବୋଲି କୁହାଯାଇପାରେ କି ଯେ କେବଳ ଜୁନ ଜୁଲାଇ ନୁହଁ, ପରବର୍ତ୍ତୀ ସମୟରେ ମଧ୍ୟ ଏହି ସଂଖ୍ୟା ହୁଏତ ଆଗକୁ ଆହୁରି ବଢିପାରେ?
ନିଶ୍ଚିତ ଭାବରେ ଆଇସିଏମଆର ଅନେକ ଯୋଉ ଏକ୍ସପର୍ଟ ମାନେ ରହିଲେ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଉମାନେ ରହିଲେ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସେମାନେ ମତାମତ ଦଉଛନ୍ତି ଯେ କୁହାଯାଉଛି ନଭେମ୍ବର ମାସରେ ଭାରତବର୍ଷର ଚିତ୍ର ଯଦି ଦେଖାଯିବ ଗୋଟେ ବିସ୍ଫୋରକ ସ୍ଥିତି ରହିବ ଏବଂ ଅନ୍ୟପଟେ ଜୁନ ମାସ ଗୋଟେ ସ୍ଥିତି ସାଂଘାତିକ ରହିବ, ତା ସହିତ ଜୁଲାଇ ମାସକୁ ମଧ୍ୟ ଆକଳନ କରାଯାଉଛି। ଏଭଳି ସ୍ଥିତିରେ ପଜିଟିଭ ବଢିବା କୋଉଠି ନା କୋଉଠି ଗୋଟେ ବଡ ଚିନ୍ତା। ଭାରତବର୍ଷ ଚିତ୍ର ଦେଖନ୍ତୁ, ସର୍ବାଧିକ ଗୋଟିଏ ଦିନରେ 2003 ଜଣଙ୍କର ମୃତ୍ୟୁ ହେଇଛି। ବର୍ତ୍ତମାନ 12,000 ଜଣଙ୍କ ସହିତ ପଜିଟିଭ ସଂଖ୍ୟା ଯଦି ଦେଖିବେ 10,957 ଗୋଟିଏ ଦିନରେ ମଧ୍ୟ ବଢୁଛି, 3,54,000। ଗୋଟିଏ ପଟେ ମଧ୍ୟ ୟୁକେ କୁ କାଟି ସାରିଛି, ଭାରତ ରହୁଛି। ଆଗାମୀ ଦିନରେ ବ୍ରାଜିଲ ଆମେରିକାକୁ କାଟି।
ନିହାତି ଭାବରେ ଜ୍ୟୋତି, ଯାହା ଆପଣ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଯେତେବେଳେ ଆଇସିଏମ୍ଆର ଗାଇଡଲାଇନ ଅନୁସାରେ ସମସ୍ତ ପ୍ରକାର ଟେଷ୍ଟ କରାଯାଉଛି ଏବଂ ଯେଉଁ ପରୀକ୍ଷା କରାଯିବାର କଥା କରାଯାଉଛି ସତ, କିନ୍ତୁ ଯେତେବେଳେ ଜୁନ୍ ଏବଂ ଜୁଲାଇ ମାସରେ ସର୍ବାଧିକ ସଂକ୍ରମଣ ମାମଲା ହୁଏତ ସାମ୍ନାକୁ ଆସିପାରେ, ଏନେଇ ରାଜ୍ୟ ସରକାରଙ୍କ ତରଫରୁ ଆଶଙ୍କା କରାଯାଉଥିଲା। କିନ୍ତୁ ଜାତୀୟ ଗଣମାଧ୍ୟମରେ ଯେଉଁ ରିପୋର୍ଟ ସାମ୍ନାକୁ ଆସିଲା ବା ଗତ 2 ଦିନ ତଳେ ଯେଉଁ ରିପୋର୍ଟ ଆମେ ସମସ୍ତଙ୍କ ସାମ୍ନାରେ ରଖିଲୁ ଯେ ହୁଏତ ନଭେମ୍ବର ମାସରେ ଭାରତରେ ସଂକ୍ରମଣର ମାମଲା ସର୍ବାଧିକ ରହିପାରେ, ଏନେଇ ମଧ୍ୟ କିଛିଟା ଅଧ୍ୟୟନରୁ ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ବଡ଼ କଥା ଯେ ଦିନକୁ ଦିନ ସଂଖ୍ୟା ବଢ଼ୁଛି, କିନ୍ତୁ ଓଡ଼ିଶାରେ ଆଶ୍ୱସ୍ତିର କଥା ହେଉଛି ଆମର ସୁସ୍ଥ ଯେଉଁମାନେ ହେଉଛନ୍ତି ସେମାନଙ୍କ ସଂଖ୍ୟା ରହିଛି ଅଧିକ ସକ୍ରିୟ ଆକ୍ରାନ୍ତଙ୍କ ଅପେକ୍ଷା। ଏ ଭିତରେ ଆଜି 175 ପଜିଟିଭ ଚିହ୍ନଟ ହୋଇଛନ୍ତି, ଏନେଇ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏଥିସହିତ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 4338ରେ ପହଞ୍ଚିଛି। 2974 ଜଣ ସୁସ୍ଥ ହୋଇଛନ୍ତି ଏବଂ 1350 ଜଣ ବର୍ତ୍ତମାନ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ଏସବୁ ଭିତରେ ଆଜିର ଯେଉଁ 175 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 145 ଜଣ ସଙ୍ଗରୋଧ କେନ୍ଦ୍ରରୁ ରହିଥିବା ବେଳେ 30 ଜଣ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି। ମୟୂରଭଞ୍ଜରୁ 5, ଖୋର୍ଦ୍ଧାରୁ 25, ସୁନ୍ଦରଗଡ଼ରୁ 5, କଟକରୁ 3, ଜଗତସିଂହପୁରର 7 ଜଣ ଆକ୍ରାନ୍ତ ରହିଛନ୍ତି। ସେହିଭଳି ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଗଞ୍ଜାମରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରର 4, ନୂଆପଡ଼ାରେ ବାଲେଶ୍ୱରରେ 6, କ୍ଷମା କରିବେ, ନୂଆପଡ଼ାରେ 4, କନ୍ଧମାଳରୁ 7, ବରଗଡ଼ରୁ 11, ପୁରୀରେ 18, ଗଜପତିରୁ ସର୍ବାଧିକ 57 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ବଲାଙ୍ଗୀରରୁ 3 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଅଗ୍ନିଶମ ବିଭାଗର କର୍ମଚାରୀ ଯେଉଁମାନେ ପଶ୍ଚିମବଙ୍ଗ ଅମ୍ଫାନର ପୁନରୁଦ୍ଧାର କାମ ପାଇଁ ଯାଇଥିଲେ, ସେମାନଙ୍କ ମଧ୍ୟରେ 21 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।